ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନା ସେହିଭଳି ଏକ ଧାତୁ ଅଟଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ସୁନାର ପ୍ରାଇସ୍ କାଲକୁଲେସନ୍। ସୁନା କିଣିବାର ଅଛି, ଦୋକାନକୁ ଆମେ ଯାଇଛେ, ସେଠି ସୁନାର ଦାମ ଆକୁରେଟଲି କେମିତି ହିସାବ କରିବେ। ମେକିଂ ଚାର୍ଜେସ୍ ଥାଏ ଆଉ GST ଥାଏ ସୁନା କିଣାରେ। ତାର ପ୍ରାଇସ୍ ସହିତ ଆମେ ମେକିଂ ଚାର୍ଜେସ୍ ଆଉ GST କେମିତି କାଲକୁଲେସନ୍ କରିବେ, ଆଜି ଆପଣମାନେ ଏହି ଭିଡ଼ିଓରେ ବୁଝିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ନେଇଛି। 10 ଗ୍ରାମ ସୁନାର ମୂଲ୍ୟ 68,000 ଟଙ୍କା ହେଲେ 8 ଗ୍ରାମ 60 ମିଲିଗ୍ରାମ ସୁନାର ମୂଲ୍ୟ କେତେ ହେବ? ତା ସହିତ ଆମେ କ'ଣ ହିସାବ କରିବା? ମେକିଂ ଚାର୍ଜେସ୍ ବା ଗଢ଼ା ମଜୁରୀ ଆଉ GST charges. ବୁଝିହେଲା ତ? ଦେଖନ୍ତୁ, ଆମକୁ ଦେଇଛି 10 ଗ୍ରାମ ସୁନାର ମୂଲ୍ୟ। ତାହେଲେ ଲେଖିଦେବା 10 ଗ୍ରାମ ସୁନାର ମୂଲ୍ୟ କେତେ ଦେଇଛି? 68,000 ଟଙ୍କା। ବୁଝିହେଲା କି ନାହିଁ? ତାପରେ ଆମକୁ ବାହାର କରିବାର ଅଛି 8 ଗ୍ରାମ ଆଉ 60 ମିଲିଗ୍ରାମ ସୁନାର ପ୍ରାଇସ୍ କେତେ ହେବ। ଦେଖନ୍ତୁ, 10 ଗ୍ରାମ ସୁନାର ମୂଲ୍ୟ ଦେଲା 68,000 ଟଙ୍କା। ତାହେଲେ ଆମେ 8 ଗ୍ରାମ ସୁନାର ମୂଲ୍ୟ ବାହାର କରିବାର ଅଛି। ତ କ'ଣ କରିବା? ଫାଷ୍ଟ ଆମେ କ'ଣ କରିବା? 8 ଗ୍ରାମ ସୁନାର ମୂଲ୍ୟ କେମିତି ପାଇବା? ସେଥିପାଇଁକି ଆମକୁ ଫାଷ୍ଟ ବାହାର କରିବା ପାଇଁକି ପଡ଼ିବ 1 ଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା ହେବ। ଏଇ ପ୍ରାଇସ୍ ହିସାବରେ 1 ଗ୍ରାମ ସୁନାର ମୂଲ୍ୟ କେତେ ଟଙ୍କା ହେବ। ତାହେଲେ ଆମେ ବାହାର କରିବା 1 ଗ୍ରାମ ସୁନାର ମୂଲ୍ୟ। ଲେଖିଦେବା 1 ଗ୍ରାମ ସୁନାର ମୂଲ୍ୟ। କ'ଣ କରିବା 1 ଗ୍ରାମ ସୁନାର ମୂଲ୍ୟକୁ? ଯେହେତୁ 10 ଗ୍ରାମର ମୂଲ୍ୟ 68,000 ଅଛି, 1 ଗ୍ରାମର ମୂଲ୍ୟ କେତେ ହେବ? 68,000କୁ 10ରେ ହରିଦେଲେ ଆମେ ଜାଣିପାରିବା 1 ଗ୍ରାମର ମୂଲ୍ୟ କେତେ ହେବ। ତାହେଲେ ଲେଖିଦେବା 68,000 ବିଭକ୍ତକ କେତେ? 10 ଗ୍ରାମ। ତାହେଲେ ବିଭକ୍ତକ ଲେଖିବା ଯାହା, ତାମାନେ ସାଧା ହରଣ କରିବା ବି ସେଇଆ। ତାହେଲେ ୟାକୁ ଆମେ ସଲ୍ଭ କରିବା। ଗୋଟେ ଶୂନ ଏଠି ଗୋଟେ ଶୂନ କଟିଗଲା। ତାହେଲେ 68,000କୁ ଆମେ ଯଦି 10ରେ ସିମ୍ପଲି ହରିଥାନ୍ତେ, ଆମର ଯେତିକି ଆନ୍ସର ଆସିଥାନ୍ତା, ଏମିତି କଟାକଟି କଲେ ମଧ୍ୟ ସେତିକି ଆନ୍ସର ଆସିବ। ତାହେଲେ ଏଠି କେତେ ହେଲା? 6,800 ଟଙ୍କା। ବୁଝିହେଲା? 1 ଗ୍ରାମ ସୁନାର ମୂଲ୍ୟ ଆମେ ପାଇଲେ କେତେ? 6,800 ଟଙ୍କା। ତାହେଲେ ଆମକୁ କେତେ ଗ୍ରାମ ବାହାର କରିବାର ଅଛି? 8 ଗ୍ରାମ ସୁନାର ମୂଲ୍ୟ ବାହାର କରିବାର ଅଛି। ତାହେଲେ ଲେଖିଦେବା 8 ଗ୍ରାମ ସୁନାର ମୂଲ୍ୟ। ତାହେଲେ 8 ଗ୍ରାମର ମୂଲ୍ୟ କ'ଣ ହେବ? 1 ଗ୍ରାମର ମୂଲ୍ୟ ପାଇଲେ 6,800। 8 ଗ୍ରାମର ମୂଲ୍ୟ କେମିତି ପାଇବା? 6,800 ସହିତ କ'ଣ ଗୁଣିବା? 8କୁ ଗୁଣିବା। 6,800ରେ ଆମେ ଯଦି 8କୁ ଗୁଣିବା, ତାହେଲେ ଆମର ପଳେଇ ଆସିବ କ'ଣ? 8 ଗ୍ରାମ ସୁନାର ମୂଲ୍ୟ। ତାହେଲେ 6,800କୁ 8ରେ ଗୁଣିଲେ କେତେ ହେଉଛି? 54,400 ଟଙ୍କା। ବୁଝିହେଲା ଏଇ ପର୍ଯ୍ୟନ୍ତ? 10 ଗ୍ରାମରୁ 1 ଗ୍ରାମ ପାଇଲେ, 1 ଗ୍ରାମରୁ 8 ଗ୍ରାମ ପାଇଲେ। ଏବେ ଆମକୁ କ'ଣ ବାହାର କରିବାର ଅଛି? 60 ମିଲିଗ୍ରାମ ଅଛି। ତା ମାନେ କେମିତି ବାହାର କରିବା? ଦେଖନ୍ତୁ, ଆମେ ଫାଷ୍ଟ ମିଲିଗ୍ରାମକୁ ଆସିଲେ 60 ମିଲିଗ୍ରାମର ବାହାର କରିବା। ଆମେ ଜାଣିଛେ 1 ଗ୍ରାମ ସମାନ କେତେ ମିଲିଗ୍ରାମ? 1000 ମିଲିଗ୍ରାମ, ହଁ କି ନାହିଁ? ତାହେଲେ 1 ଗ୍ରାମର ମୂଲ୍ୟ ଆମର କେତେ ବାହାରିଛି? 68,000 ଟଙ୍କା, ସରି, 6,800 ଟଙ୍କା 1 ଗ୍ରାମର ମୂଲ୍ୟ ବାହାରିଛି। ତାମାନେ 1000 ମିଲିଗ୍ରାମର ମୂଲ୍ୟ ବାହାରିଛି କେତେ? 6,800 ଟଙ୍କା। ତାହେଲେ ଲେଖିଦେବା 6,800 ଟଙ୍କା।
ହେଲା? 1000 ମିଲିଗ୍ରାମର। ତାପରେ ଆମକୁ ବାହାର କରିବାର କ'ଣ ଅଛି? 1 ମିଲିଗ୍ରାମ ବାହାର କଲେ ଯାଇକି ଆମେ ବାହାର କରିପାରିବା କେତେ? 60 ମିଲିଗ୍ରାମର। ତାହେଲେ ଏବେ ଲେଖିଦେବା କ'ଣ? 1 ମିଲିଗ୍ରାମ ସୁନାର ମୂଲ୍ୟ। 1 ମିଲିଗ୍ରାମ କେମିତି ପାଇବା? ଏଇ ଯୋଉ 1000 ମିଲିଗ୍ରାମରୁ 1000 ମିଲିଗ୍ରାମର ମୂଲ୍ୟ କେତେ? 6800। ତା ଦେହରେ ଆମେ ଯଦି 1000କୁ ହରିଦେବା, ତାହେଲେ ଆମକୁ ମିଳିଯିବ କ'ଣ? 1 ମିଲିଗ୍ରାମ। 6800 ବିଭକ୍ତକ କେତେ? 1000। ବୁଝିହେଲା କି ନାହିଁ? ଏବେ ୟାକୁ ସଲ୍ଭ କରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ଇଏ କ'ଣ ରହିଲା? 68 ବିଭକ୍ତକ 10। 68 ବିଭକ୍ତକ 10, 68 ବିଭକ୍ତକ 10 ଯିଏ କେତେ? 6.8। ତାମାନେ 6 ଟଙ୍କା 8 ପଇସା। ବୁଝିହେଲା? କେତେ ଗ୍ରାମର ବାହାରିଲା? 1 ମିଲିଗ୍ରାମ ସୁନାର ମୂଲ୍ୟ ବାହାରିଲା କେତେ? 6 ଟଙ୍କା 8 ପଇସା। ତାହେଲେ ଆମକୁ ବାହାର କରିବାର କେତେ ଅଛି? 60 ମିଲିଗ୍ରାମର। ତାହେଲେ ଲେଖିଦେବା 60 ମିଲିଗ୍ରାମର ମୂଲ୍ୟ ସମାନେ କେତେ ହେଇଯିବ? 6 ଟଙ୍କା 8 ପଇସା ଗୁଣନ 60 କରିଦେଲେ ଆମର ବାହାରିଯିବ କ'ଣ? 60 ମିଲିଗ୍ରାମ। ତାହେଲେ 6 ଟଙ୍କା 8 ପଇସାରେ 60କୁ ଯଦି ଆମେ ଗୁଣିବା, ଆମର ହେଇଯିବ 408 ଟଙ୍କା। ବୁଝିହେଲା? ଏଇ ଯାଇ କ'ଣ ବାହାରିଲା? 8 ଗ୍ରାମ ସୁନାର ମୂଲ୍ୟ ବାହାରିଲା କେତେ? 54,400। 60 ମିଲିଗ୍ରାମର ବାହାରିଲା କେତେ? 408 ଟଙ୍କା। ତାହେଲେ ଆମର ଟୋଟାଲି କେତେ ହେଲା? 8 ଗ୍ରାମ 60 ମିଲିଗ୍ରାମ ସୁନାର ମୂଲ୍ୟ ଲେଖିଦେବା। 8 ଗ୍ରାମ 60 ମିଲିଗ୍ରାମର ମୂଲ୍ୟ ସମାନେ କେତେ ହେଇଯିବ? 8 ଗ୍ରାମର ଯେତିକି ବାହାରିଲା, ତା ସହିତ 60 ମିଲିଗ୍ରାମର ମିଶେଇ ଦେଲେ ବାହାରିଯିବ ନା ନାହିଁ 8 ଗ୍ରାମ 60 ମିଲିଗ୍ରାମର? ତାହେଲେ 8 ଗ୍ରାମର କେତେ ହେଇଛି? 54,400। ଲେଖିଦେବା 54,400 ଯୁକ୍ତ 60 ମିଲିଗ୍ରାମ କେତେ ହେଇଛି? 408। ତାହେଲେ 54,400ରେ 408 ମିଶେଇ ଦେଲେ ହେଇଯାଉଛି କେତେ? 54,808 ଟଙ୍କା। ତାହେଲେ ଆମର ଇଏ କ'ଣ ବାହାରିଲା? 8 ଗ୍ରାମ 60 ମିଲିଗ୍ରାମ ସୁନାର ମୂଲ୍ୟ। ତା ସହିତ ମୁଁ କହିଛି ମେକିଂ ଚାର୍ଜେସ୍ ମାନେ ଗଢ଼ା ମଜୁରୀ ଆଉ ଜିଏସଟିର ହିସାବ ମଧ୍ୟ କରିବା। ଦେଖନ୍ତୁ, ସବୁ ଦୋକାନରେ ତ ମେକିଂ ଚାର୍ଜେସ୍ ସମାନ ନଥାଏ। ଆମେ ମନେକର ନେବା ମେକିଂ ଚାର୍ଜେସ୍ ବା ଗଢ଼ା ମଜୁରୀ 10%। ବୁଝିହେଲା? ମେକିଂ ଚାର୍ଜେସ୍ ବା ଗଢ଼ା ମଜୁରୀ 10%, ତା ମାନେ ଏତିକିର 10%, 54,808 ଟଙ୍କାର 10%। ତାହେଲେ ମେକିଂ ଚାର୍ଜେସ୍ ଆମର କେତେ ହେଉଛି ଦେଖିବା। 54,808ର 10%, ର ମିନ୍ସ ଗୁଣନ, 10% ମାନେ 10 ବିଭକ୍ତକ 100। ଏହାର 10%, ଏହାର 10% ଯିଏ ହେଉଛି ଆମର 5480 ଟଙ୍କା। ବୁଝିହେଲା? 5480 ଟଙ୍କା ହେଲା କାହାର? ମେକିଂ ଚାର୍ଜେସ୍ ବାହାରିଗଲା ଆମର 5480 ଟଙ୍କା 8 ପଇସା ହେଉଛି। ଆମେ ତାକୁ ନେଇଗଲେ କେତେ? 5480 ଟଙ୍କା। ବୁଝିହେଲା ମେକିଂ ଚାର୍ଜେସ୍? ତାପରେ କହିଛି ଜିଏସଟି କାଲକୁଲେସନ ମଧ୍ୟ କରିବା। ଜିଏସଟି ସମାନ ଜିଏସଟି ହେଇଥାଏ ସୁନା ଉପରେ 3%। ତାହେଲେ ଯେତିକି ଆମେ ଆଣିଛେ ତାରି 3%, ତାମାନେ 54,808 ଟଙ୍କାର 3% କେତେ ହେଉଛି ଆମେ ବାହାର କରିଦେବା। ତାହେଲେ ଲେଖିଦେବା 54,808 ଗୁଣନ 3%। 54,808ର 3% ହେଉଛି ଆମର କେତେ? 1644 ଟଙ୍କା 24 ପଇସା। ତାକୁ ଆମେ ନେଇପାରିବା 1645 ଟଙ୍କା। ବୁଝିହେଲା? ମେକିଂ ଚାର୍ଜେସ୍ ବାହାରିଲା, ଜିଏସଟି ବାହାରିଲା, 8 ଗ୍ରାମ 60 ମିଲିଗ୍ରାମର ମୂଲ୍ୟ ବାହାରିଲା। ତାହେଲେ ଆମେ ଟୋଟାଲି ଦୋକାନକୁ କେତେ ଟଙ୍କା ଦେବା? ତାହେଲେ ଟୋଟାଲି ସମାନେ କେତେ ହେବ? ସବୁତିକ ମିଶେଇ ଦେଲେ ଆମର ବାହାରିଯିବ ଟୋଟାଲ କେତେ ହେଲା। ସବୁତିକ ମିନ୍ସ ଏ 8 ଗ୍ରାମ 60 ମିଲିଗ୍ରାମ ଆଉ ମେକିଂ ଚାର୍ଜେସ୍ ଆଉ ଜିଏସଟି। 8 ଗ୍ରାମ 60 ମିଲିଗ୍ରାମର ମୂଲ୍ୟ କେତେ? 54,808 80 ଯୁକ୍ତ 1645 ଟଙ୍କା। ଏ ତିନିଟାକୁ ଆମେ ଏବେ ମିଶେଇ ଦେବା। ଏ ତିନିଟାକୁ ମିଶେଇ ଦେଲେ ଆମର ହେଇଯିବ 61,933 ଟଙ୍କା। ବୁଝି ହେଲା କି ନାହିଁ? Making charges calculation, GST calculation ଆଉ 8 ଗ୍ରାମ 60 ମିଲିଗ୍ରାମ ସୁନାର ମୂଲ୍ୟ କେମିତି ଆମେ ହିସାବ କଲେ। ଯଦି ବୁଝିହେଲା, ଆଉ ଡେରି କାହିଁ କରୁଛନ୍ତି? ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।